Welcome to Exam Time. ତ OSSCର BSSର ଆଜିର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ପେପର୍ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ପେପର୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ତ ଯେଉଁ ଟାଇପ୍ର ଫାର୍ଷ୍ଟ ପେପର୍ ଥିଲା, ମଧ୍ୟ ସେକେଣ୍ଡ ସିଫ୍ଟର ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚନ୍ ରହିଛି। ତ କମ୍ପ୍ଲିଟଲି ଆପଣମାନଙ୍କ ସହିତ ରିଜନିଂ, ମ୍ୟାଥମେଟିକ୍ସ, ଜିକେ ଆଉ କମ୍ପ୍ୟୁଟର ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଆପଣମାନେ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ, ପ୍ରତ୍ୟେକ ସିଫ୍ଟର ଆନାଲିସିସ୍ ପାଇପାରିବେ, ତା ସହିତ PDF ମଧ୍ୟ ପାଇପାରିବେ, ଷ୍ଟଡି ମେଟେରିଆଲ୍ ପାଇପାରିବେ, ଫ୍ରି କ୍ଲାସେସ୍ ପାଇପାରିବେ, କରେଣ୍ଟ ଆଫେୟାର ଅପଡ଼େଟ୍ ସବୁ ଜିନିଷ ଆପଣମାନେ ପାଇପାରିବେ। ଆଉ ଯାହା ସହ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଆସୁଛି, ତାକୁ ମଧ୍ୟ ଆପଣମାନେ ପାଇପାରିବେ। ତେଣୁ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତ ମଧ୍ୟ ଉପକୃତ ହେଇପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ତା ପୂର୍ବରୁ କହି ରଖିବି, ଯେଉଁମାନଙ୍କର ଆଜି ସିଫ୍ଟ ହେଉ, ଆସନ୍ତାକାଲି ହେଉ, ଯାହାର ବି ଯେଉଁ ସିଫ୍ଟ ଏକ୍ଜାମ୍ ରହୁଛି, ତ ନିହାତି ଭାବରେ ମୋତେ ହ୍ୱାଟ୍ସଆପ୍ରେ ନିଜର କ୍ୱେଶ୍ଚନ୍, ମେମୋରି ବେସ୍ କ୍ୱେଶ୍ଚନ୍ ମଧ୍ୟ ସେଣ୍ଡ କରିପାରିବେ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବେ। ନମ୍ବରଟି ନୋଟ୍ କରନ୍ତୁ, 789282078। ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେମୋରି ସେଣ୍ଡ କରି ସମସ୍ତେ ହେଲ୍ପଫୁଲ୍ ହୋଇପାରିବେ, ଆୱାରନେସ୍ ହେଇପାରିବେ। ତ ଚାଲନ୍ତୁ, ଡିଟେଲ୍ସ ଡିସ୍କସନ୍ କରିବା କ'ଣ ରହିଥିଲା କ୍ୱେଶ୍ଚନ୍ ପେପର୍। ତ ପ୍ରଥମେ ଆପଣମାନଙ୍କର ଯେଉଁ BSSର ଆପଣମାନଙ୍କର ରହିଥିଲା ସେକେଣ୍ଡ ସିଫ୍ଟ, ତ ଆଜିର କ୍ୱେଶ୍ଚନ୍ ପେପର୍ ତ ସେମ୍ 100 କ୍ୱେଶ୍ଚନ୍ ରହିଥିଲା। ପିଲା ପଚାରୁଥିଲେ, କିଛି ପିଲା କି ସେଟା ମାନେ ସେକ୍ସନ୍ ୱାଇଜ୍ ଆସୁଛି ନା ମିଶିକି ଆସୁଛି? ସେକ୍ସନ୍ ୱାଇଜ୍ ଆସୁଛି। ମ୍ୟାଥମେଟିକ୍ସରେ 25ଟା ରହୁଛି, ରିଜନିଂରେ 25ଟା ରହୁଛି, ଜିକେ କରେଣ୍ଟ ଆଫେୟାର ମିଶିକି 25ଟା ରହୁଛି ଏବଂ କମ୍ପ୍ୟୁଟର ରହୁଛି 25ଟା। ଟୋଟାଲ୍ ଆପଣମାନଙ୍କର 100 କ୍ୱେଶ୍ଚନ୍ ରହୁଛି, ସମୟ ରହୁଛି 120 ମିନିଟ୍, ଯେଉଁଟାକି 2 ଘଣ୍ଟା। ଠିକ୍ ଅଛି। ତ ରିଜନିଂରେ ଆପଣମାନଙ୍କ ସିଫ୍ଟଟା ବହୁତ ଇଜି ରହିଛି। କ୍ୱେଶ୍ଚନ୍ ଗୁଡ଼ିକ କେଉଁ ଟାଇପ୍ର ଆସିଥିଲା ଦେଖନ୍ତୁ। ବ୍ଲଡ୍ ରିଲେସନ୍ର ଆପଣମାନଙ୍କର ଦୁଇଟି କ୍ୱେଶ୍ଚନ୍ ଆସିଥିଲା, ଇନ୍ଇକ୍ୱାଲିଟିର ଦୁଇଟା କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ଆସିଥିଲା, କୋଡ଼ିଂ ଡିକୋଡ଼ିଂରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା, ଷ୍ଟେଟମେଣ୍ଟ ଆଜମ୍ପସନ୍ରୁ ଆସିଥିଲା ଗୋଟେ କ୍ୱେଶ୍ଚନ୍, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟରୁ ଆସିଥିଲା ଗୋଟେ କ୍ୱେଶ୍ଚନ୍। ତ ଷ୍ଟେଟମେଣ୍ଟ କ'ଣ ଇଏରୁ ଦୁଇଟା କ୍ୱେଶ୍ଚନ୍ ଆଇଲା। ତା ଗୋଟେ କାଉଣ୍ଟିଂ ଫିଗର ରହିଥିଲା ଆପଣମାନଙ୍କର, ଯେଉଁ ଯେମିତି ଆପଣଙ୍କର ପ୍ରଥମ ସିଫ୍ଟରେ ଆସିଥିଲା ଟ୍ରାଙ୍ଗଲ ସ୍କୋୟାର, ସେମିତି ସେକେଣ୍ଡ ସିଫ୍ଟରେ ମଧ୍ୟ ସେଇ ଟ୍ରାଙ୍ଗଲ ସ୍କୋୟାର, କେତେଟା ଟ୍ରାଙ୍ଗଲ କେତେଟା ସ୍କୋୟାର ମଧ୍ୟ ପଚାରିଥିଲା। ତାପରେ କ୍ୟାଲେଣ୍ଡରରୁ କ୍ଲର୍କରୁ କ୍ୱେଶ୍ଚନ୍ ଆସିନାହିଁ, ଏଥର କ୍ୟାଲେଣ୍ଡର କ୍ୱେଶ୍ଚନ୍ ଆସିଛି। ପଚାରିଥିଲା କି 15 ମାର୍ଚ୍ଚ 2001ଟା କେଉଁ ବାରରେ ପଡ଼ିଛି? ମାନେ କ୍ୟାଲେଣ୍ଡର ଜାଣିନାହାନ୍ତି କେଉଁ କେଉଁ ଡେଟ୍ଟା କେଉଁ ବାରରେ ପଡ଼ୁଛି, ତ ମୁଁ କମ୍ପ୍ଲିଟଲି ଆପଣମାନଙ୍କର କ୍ୟାଲେଣ୍ଡର କ୍ଲାସ୍ କରିଛି। ତ ଆପଣମାନେ ଆମର ରିଜନିଂ କ୍ଲାସ୍କୁ ଯାଇକି ଦେଖିପାରିବେ, ତ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଅଡ୍ ୱାନ୍ ଆଉଟ୍ର ମଧ୍ୟ କ୍ୱେଶ୍ଚନ୍ ଆସିଥିଲା ଦୁଇଟା କ୍ୱେଶ୍ଚନ୍ ଏବଂ ମ୍ୟାଥମେଟିକାଲ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ପ୍ଲସ୍ଟା ମାଇନସ୍କୁ ଚେଞ୍ଜ ହେଉଛି, ମାଇନସ୍ଟା ପ୍ଲସ୍କୁ ଚେଞ୍ଜ ହେଉଛି, ଇଣ୍ଟୁଟା ଡିଭାଇଡ଼କୁ ଆଉ ଡିଭାଇଡ଼ଟା ଇଣ୍ଟୁକୁ, ଯେମିତି ଫାର୍ଷ୍ଟ ସିଫ୍ଟ ଆସିଥିଲା ସେମିତି ଆପଣମାନଙ୍କ କ୍ୱେଶ୍ଚନ୍ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଏବଂ ଆଲଜେବ୍ରାର ମଧ୍ୟ କିଛି କ୍ୱେଶ୍ଚନ୍ ରହିଥିଲା, ଯେଉଁଟାକି ଆପଣମାନଙ୍କର ମାନେ ଆଲଜେବ୍ରିକ୍ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ରହିଥିଲା, ଯେଉଁଟାକି ଆମର ସିରିଜ୍ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ରହିଥିଲା। ଠିକ୍ ଅଛି। ତାପରେ ଦେଖିବା ମ୍ୟାଥମେଟିକ୍ସରେ କ'ଣ କ୍ୱେଶ୍ଚନ୍ ଆସିଥିଲା। ମ୍ୟାଥମେଟିକ୍ସର ପ୍ରଥମ ସିଫ୍ଟରେ ଆପଣଙ୍କର ଟେବୁଲାର DI ଆସିଥିଲା, କିନ୍ତୁ ଏଟା ଫାର୍ଷ୍ଟ ସେକେଣ୍ଡ ସିଫ୍ଟରେ ଆପଣଙ୍କର ବାର ଗ୍ରାଫ ଆସିଛି, ବାର ଗ୍ରାଫର DI ଆସିଛି। ଟାଇମ୍ ଆଣ୍ଡ ୱାର୍କରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ମେନ୍ସୁରେସନ୍ର ସାର୍କଲର ଗୋଟେ ଦେଇଥିଲା, ରେଡ଼ିୟସ୍ ଦେଇଥିଲା, ତାର ଏରିଆ ମାଗିଥିଲା, ଆଉ ଗୋଟେ ଟ୍ରାଙ୍ଗେଲରେ ଆପଣମାନଙ୍କର ବେସ୍ ମାଗିଥିଲା। ଏଇ ଟାଇପ୍ର ଗୋଟେ ଟ୍ରାଙ୍ଗଲର ମଧ୍ୟ କ୍ୱେଶ୍ଚନ୍ ପଡ଼ିଥିଲା ମେନ୍ସୁରେସନ୍ର। ତାପରେ ଆପଣମାନଙ୍କର SICIରୁ ମଧ୍ୟ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। SICI ପ୍ରୋବାବିଲିଟିରୁ ମଧ୍ୟ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ପରମୁଟେସନ୍ କମ୍ବିନେସନ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ତାକୁ ମଧ୍ୟ ଆପଣମାନେ ଟିକେ ଦେଖିବେ। ଏବଂ ପ୍ରଫିଟ୍ ଆଣ୍ଡ ଲସ୍ରୁ ଆସିଥିଲା ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ଇଜି ଲେଭେଲର ଥିଲା କ୍ୱେଶ୍ଚନ୍। ସିମ୍ପ୍ଲିଫିକେସନ୍ ଆପଣମାନଙ୍କର ଯେମିତି OSI CGL ଆସୁଥିଲା, ସେମ୍ ଟାଇପ୍ର ଆସୁଛି, ଯେଉଁଟାକି ଦଶମିକ ବି ରହୁଛି, ଡେସିମାଲ୍ ରହୁଛି ଏବଂ ଫ୍ରାକ୍ସନ୍ ରହୁଛି। ସେଇ ଟାଇପ୍ର ଆପଣ କ୍ୱେଶ୍ଚନ୍ ପଚାରୁଛି ସିମ୍ପ୍ଲିଫିକେସନ୍, ତାକୁ ଟିକେ ଆପଣମାନେ ପ୍ରାକ୍ଟିସ୍ କରିବେ। HCF LCMର ମଧ୍ୟ କ୍ୱେଶ୍ଚନ୍ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଆସୁଛି ସବୁ ସିଫ୍ଟରେ, ତ ଆପଣମାନେ ତାକୁ ଟିକେ ଦେଖିବେ। ଷ୍ଟାଟିଷ୍ଟିକ୍ସର ମୋଡ୍ ପଚାରିଥିଲା, ମୋଡ୍ ଭେରିଏସନ୍ ଦେଇଥିଲା, ତାର ମୋଡ୍ ପଚାରିଥିଲା, ତ ଆପଣମାନେ ତାକୁ ଟିକେ ଦେଖିବେ। ତାପରେ ଆପଣଙ୍କର ଜିକେ ସେକ୍ସନ୍ ଆପଣ ଦେଖନ୍ତୁ, ପଚାରିଥିଲା ଉତ୍କଳ ଦୀପିକାର। ତ ଉତ୍କଳ ଦୀପିକା ରାଇଟର ହେଉଛନ୍ତି ଆମର ଗୌରୀଶଙ୍କର ରାୟ। ତାପରେ ପଚାରିଥିଲା ସୁରଟ ସ୍ପିରିଟ୍। ସୁରଟ ସ୍ପିରିଟ୍ଟା କେବେ ହେଇଥିଲା ନା 1907 ମସିହାରେ ହେଇଥିଲା। ତାପରେ ପାଇକ ବିଦ୍ରୋହ। ତ ପାଇକ ବିଦ୍ରୋହ କେବେ ହେଇଥିଲା? 1817 ମସିହାରେ ହେଇଥିଲା ପାଇକ ବିଦ୍ରୋହ। ତାପରେ ପଚାରିଥିଲା ଓଡ଼ିଶାର ମିଲେନିୟମ୍ ସିଟି, ଯେଉଁଟାକି ଆପଣମାନଙ୍କ ଫାର୍ଷ୍ଟ ସିଫ୍ଟରେ ପଚାରିଥିଲା ସିଲଭର ସିଟି, ସେକେଣ୍ଡ ସିଫ୍ଟରେ ପଚାରିଲା ଓଡ଼ିଶାର ମିଲେନିୟମ୍ ସିଟି, ଯେଉଁଟାକି ଆପଣ କଟକ। ଠିକ୍ ଅଛି। ତାପରେ ପଚାରିଛି ମହାବଳୀପୁରମ୍ ଟେମ୍ପଲଟା କେଉଁଠି ଅଛି? ଯେଉଁଟାକି ତାମିଲନାଡ଼ୁରେ ଅଛି ମହାବଳୀପୁରମ୍ ଟେମ୍ପଲ। ତାପରେ ଲିଙ୍ଗାୟତ ମୁଭମେଣ୍ଟ ହେଇଥିଲା କେବେ? ଯେଉଁଟାକି ଆପଣ କର୍ଣ୍ଣାଟକ ହେଇଥିଲା, ଯେଉଁଟାକି ବସବ ଥିଲେ। ତାପରେ ଏସିଆ କପ୍ 2022ର ୱିନର କିଏ ନା ଆମର ଶ୍ରୀଲଙ୍କା ହେଲା। ତାପରେ ଆପଣମାନଙ୍କୁ ପଚାରିଥିଲା ମେସି କେଉଁ ଖେଳ ସହିତ ସମ୍ପୃକ୍ତ? ଯେଉଁଟାକି ଫୁଟବଲ ଖେଳ ସହିତ ସମ୍ପୃକ୍ତ। ତାପରେ ପଚାରିଥିଲା ଇକ୍ୱାଲିଟି ବିଫୋର ଲ ଆର୍ଟିକଲ। ତ ଇକ୍ୱାଲିଟି ବିଫୋର ଲଟା କେଉଁ ଆର୍ଟିକଲ ଅଛି? ଆର୍ଟିକଲ 14ରେ ଅଛି। ତ HTTPର ଫୁଲ୍ ଫର୍ମ ପଚାରିଥିଲା, ଯେଉଁଟାକି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍।
ତ ଲିବିଆର କଣ୍ଟିନେଣ୍ଟ, ଲିବିଆଟା କେଉଁ କଣ୍ଟିନେଣ୍ଟରେ ଯାଉଛି? ଯେଉଁଟାକି ଆଫ୍ରିକା। ଏଇଭଳିଆ ଆପଣମାନଙ୍କ କିଛି କିଛି କଣ୍ଟ୍ରି ଗୁଡ଼ିକ ଦେଖିଥିବେ, କେଉଁ କଣ୍ଟ୍ରିଟା କେଉଁ କଣ୍ଟିନେଣ୍ଟରେ ଯାଉଛି। ତ ଏଇ ଟାଇପ୍ର ଆପଣମାନେ ଟିକେ ଲକ୍ଷ୍ୟ କରିଥିବେ। ତାପରେ ପଚାରିଥିଲା କୋଏଲ ରିଭର ଟ୍ରିବ୍ୟୁଟାରୀ ଅଫ୍ କେଉଁ ନଦୀର ଟ୍ରିବ୍ୟୁଟାରୀ? ଯେଉଁଟା କୃଷ୍ଣା ହେଲା। କୃଷ୍ଣା ରହୁଛି ଟ୍ରିବ୍ୟୁଟାରୀ ହେଉଛି କୋଏଲ। ତ ଏଇ ଟାଇପ୍ର କେଉଁ ମାନେ ଆମ ଯେଉଁଟାକି ଇଷ୍ଟ ଫ୍ଲୁ ରହୁଛି, ଇଷ୍ଟର୍ଣ୍ଣ ପେନିନସୁଲା ରିଭର ରହୁଛି ଏବଂ ୱେଷ୍ଟର୍ଣ୍ଣ ପେନିନସୁଲା ରିଭର ରହୁଛି। ସୋ ସେଇଥିରେ ଟିକେ ଆପଣମାନେ ଭଲସେ ଦେଖିଦେବେ, ତା ଦେହରୁ ନିହାତି ଭାବରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ। ତାପରେ ଆପଣମାନଙ୍କର କମ୍ପ୍ୟୁଟରରେ କିଛି କ୍ୱେଶ୍ଚନ୍ ରହିଥିଲା। ଦେଖନ୍ତୁ, ପ୍ରିଣ୍ଟ ପଚାରିଥିଲା, ପ୍ରିଣ୍ଟର ସର୍ଟକଟ୍ କି, ଯେଉଁଟାକି Control plus P। Control plus P ମାରିଲେ ଆପଣଙ୍କର ପ୍ରିଣ୍ଟ ହେବ। ପ୍ରିଣ୍ଟର ସର୍ଟକଟ୍ ପଚାରିଥିଲା। ତାପରେ HPTR full form କ'ଣ ପଚାରିଥିଲା। PVCର ଫୁଲ୍ ଫର୍ମ, ଯେଉଁଟାକି ଆପଣଙ୍କର ପଲି ଭିନାଇଲ୍ କ୍ଲୋରାଇଡ୍। ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା ଏଇଟା ଆପଣଙ୍କ ଜିକେର। ପିଲ୍ର ଅରିଜିନ୍, ଯେଉଁଟାକି ଅରିଜିନେଟେଡ୍ ଫ୍ରମ୍, ଯେଉଁଟାକି ପିଲ୍ଟା ଯେଉଁଟାକି ଆପଣମାନଙ୍କର କେଉଁ କଣ୍ଟ୍ରିରୁ ଅଣାହେଇଛି? ଯେଉଁଟାକି ୟୁଏସ୍ରୁ ଅଣାହେଇଛି, USA। ତାପରେ ନ୍ୟାସନାଲ୍ ଇନକମ୍ ଏଷ୍ଟିମେଟ୍ ବାଇ, ଯେଉଁଟାକି ନ୍ୟାସନାଲ୍ ଇନକମ୍ଟା କିଏ ଏଷ୍ଟିମେଟ୍ କରିଥାଏ? ଯେଉଁଟାକି CSO। ଠିକ୍ ଅଛି। ଆଉ ପଚାରିଥିଲା ସଂଘାଇ କୋଅପରେସନ୍ ମୁଭମେଣ୍ଟ, ଯେଉଁଟାକି SCOର ହେଡ଼କ୍ୱାର୍ଟରଟା କେଉଁଠି? ଯେଉଁଟାକି ବେଜିଂ, ଚାଇନା ହେଡ଼କ୍ୱାର୍ଟର ହେଲା। ତାପରେ ପ୍ରଥମ ସିଫ୍ଟରେ ପଚାରିଥିଲା ରେଡ୍ କ୍ଲିଫ୍ ଲାଇନ୍ଟା କାହା କାହା ମଧ୍ୟରେ ରହିଛି? ଯେଉଁଟାକି ପାକିସ୍ତାନ, ଇଣ୍ଡିଆ। ସେମିତି ପଚାରିଛି ମ୍ୟାକମୋହନ ଲାଇନ୍ଟା ହେଉଛି ଇଣ୍ଡିଆ ଆଉ ଚାଇନା। ତ ଏମିତି ଆପଣ ଯେଉଁ ବାଉଣ୍ଡ୍ରି ଲାଇନ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ଦେଖିଦେଇଥିବେ। ଠିକ୍ ଅଛି। ଏଇଟା ମଧ୍ୟ ପଚାରିଥିଲା ମ୍ୟାକମୋହନ ଲାଇନ୍ଟା କେଉଁଠି ଅଛି। ତ ଏଇ ଟାଇପ୍ର ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା କମ୍ପ୍ୟୁଟର, ଜିକେ ଆଉ ରିଜନିଂ ଆଉ ମ୍ୟାଥମେଟିକ୍ସର। ଏଇ ଟାଇପ୍ର ଆପଣମାନଙ୍କ କ୍ୱେଶ୍ଚନ୍ ଆସୁଛି। ତ ଇଜି ସିଫ୍ଟ ରହୁଛି, ଭଲ ସ୍କୋର ପାଖାପାଖି 80 90 ପ୍ଲସ୍ ଆପଣ ପିଲାମାନେ କରୁଛନ୍ତି, 80, 85, 90 ପାଖାପାଖି କରୁଛନ୍ତି। ତ ନିହାତି ଭାବରେ ଆପଣମାନଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ପ୍ରିପାରେସନ୍ କରନ୍ତୁ। ଯଦି ୟାର PDF ପାଇବାକୁ ଚାହୁଁଛନ୍ତି, ସବୁ ସିଫ୍ଟର ଆମେ PDF ମଧ୍ୟ ପ୍ରୋଭାଇଡ଼ କରୁଛୁ। ତ PDF ମଧ୍ୟ ଆପଣମାନେ ଦେଖିପାରିବେ। ତ PDF ଦେଖିବା ପାଇଁ ଆପଣ କ'ଣ କରିବେ ନା, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଟେଲିଗ୍ରାମକୁ ଯିବେ, ଟେଲିଗ୍ରାମ ଯାଇ ସର୍ଚ୍ଚ କରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ତ ସେଠି ଆପଣଙ୍କ ଚ୍ୟାନେଲଟା ଆସିଯିବ, ସେଇ ଚ୍ୟାନେଲରେ ଜଏନ୍ ହେଇଯିବେ। ଦେଖନ୍ତୁ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଚ୍ୟାନେଲ୍, ଯେଉଁଟାକି Telegram channel exam crack Bai Pradeep. ତ ଏଇଠି ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା ସବୁ ପ୍ରକାର ଆପଣମାନେ କ୍ଲାସେସ୍ ଗୁଡ଼ିକ ପାଇପାରିବେ, ତା ସହିତ PDF ଗୁଡ଼ିକ ପାଇପାରିବେ। ପ୍ରଥମ ସିଫ୍ଟରେ ଦେଖନ୍ତୁ, ପ୍ରଥମ ସିଫ୍ଟରେ ଆମେ PDF already send କରିସାରିଛୁ, ସେକେଣ୍ଡ ସିଫ୍ଟରେ ମଧ୍ୟ ସେଣ୍ଡ କରାହେବ। ତ ଯେଉଁ ଟାଇପ୍ର କ୍ୱେଶ୍ଚନ୍, ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ। ବହୁତ ସାରା PDF ଆପଣମାନେ ଏଠି ପାଇପାରିବେ। ତ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ବହୁତ ସାରା PDF, 882 file ଆପଣମାନେ ଏଠି ରହିଛି। ତ ସବୁ ପ୍ରକାର ମାନେ ଯେଉଁ ଏକ୍ଜାମ୍ ହେଉଛି, ତାର କ୍ୱେଶ୍ଚନ୍ ପେପର୍ ମଧ୍ୟ ପାଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ, ସବୁଗୁଡ଼ିକ ଆପଣ ପାଇପାରିବେ। ତେଣୁ ଏଇଥିରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।